ନମସ୍କାର, ଆମେ ଆପଣମାନଙ୍କୁ ଟ୍ରାଇବ୍ ବ୍ଲଗର ରାଣୀରେ ସ୍ୱାଗତ କରୁଛୁ। ଆଉ ଆପଣ ଭାବୁଥିବେ କି ମୁଁ ସବୁବେଳେ ଏକା ଭିଡ଼ିଓ ଓପନିଂ କରେ, ଆଉ ଆଜି ଆମେ ସମସ୍ତେ କାହିଁକି ଭିଡ଼ିଓ ଓପନିଂ କରୁଛୁ, ଆଉ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ଆଜି ଟିକେ ଆପଣମାନଙ୍କ ପାଇଁ ଖୁସି ଖବର କି ଦୁଃଖ ଖବର? ଦୁଃଖ ଖବର ଆମ ପରିବାର ପାଇଁ। ଗୋଟେ ଜିନିଷ, ଆମେ ଫେସବୁକ୍ କ'ଣ ଜାଣିନଥିଲୁ, ଆଉ ଫେସବୁକ୍ ପେଜ୍ କେମିତି ଖୋଲନ୍ତି ଆମେ ଏ ପର୍ଯ୍ୟନ୍ତ ଜାଣିନଥିଲୁ। ଯେ ଜଣେ ଆସିକି ଆଜି ଆସିକି ଆମକୁ ଯେତେବେଳେ କହିଲା, ତମେ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରୁଛ କି ନାଇଁ? ତ ଆମେ ଫେସବୁକ୍ରେ ଅପଲୋଡ଼ କରୁନୁ, ଆମେ କେବଳ ୟୁଟ୍ୟୁବରେ ଅପଲୋଡ଼ କରୁଛୁ। ଆଉ ଫେସବୁକ୍ କଥା ଆମେ ଜାଣିନୁ, କ୍ରିଏଟ୍ କେମିତି କରନ୍ତି ପେଜ୍ ଆମେ ଜାଣିନୁ। ତାରେ କହିଲା, ନାଇଁ, ତମର ଫେସବୁକ୍ ପେଜ୍ ଅଛି, ମୁଁ ଫଲୋ କରୁଛି କହିଲା। ଆଉ ମୁଁ କହିଲି, ନାଇଁ, ତମେ ଫେସବୁକ୍ରୁ ଟଙ୍କାଟେ ବି ରୋଜଗାର କରୁନୁ। ତାପରେ ଦେଖିଲା ବେଳକୁ ସତରେ ସେ ବାହାର କରିକି ଦେଖିଲା ବେଳକୁ ମାନେ ସବୁ ଭିଡ଼ିଓ ଆମର ଯାହା ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଏମିତି ହେଇକି ସେଇ ଚ୍ୟାନେଲରେ ଆମ ଭିଡ଼ିଓ ଆଉ ଲବ ଅଙ୍କଲ ନାଇଁ ନା, ଲବ ଅଙ୍କଲଙ୍କର ଭିଡ଼ିଓ ମିଶେ, ହଁ, ଲବ ଅଙ୍କଲଙ୍କର ଭିଡ଼ିଓ ବି ସେ ଛାଡ଼ୁଛି ଯେ ସେଟା ଆମ ପାଇଁ ଆମର ଫଳରେ କ'ଣ ହେଉଛି, ଆମର ଫେସବୁକ୍ରେ ତ ସମସ୍ତେ ଲୋକ ବହୁତ ଏନଗେଜ ରହୁଛନ୍ତି, ୟୁଟ୍ୟୁବ ଆଉ ଆସୁନାହାନ୍ତି, ଆଉ
ସମସ୍ତଙ୍କର ମିଶିକି ପକେଇ ଦେଇଛି। ଆଉ ୟୁଟ୍ୟୁବରେ କିଏ ଦେଖିବେ?
ଭିଉ ବି କମି ଯାଉଛି।
ଫେସବୁକ୍ରୁ ଦେଖି ଦେଉଛନ୍ତି। ହଁ, ଭ୍ୟୁ ବି ମୁଁ ଜାଣିପାରୁନଥିଲି, ଭ୍ୟୁ ସେଇଟା ପାଇଁ ନା କ'ଣ ପାଇଁ ଆମେ ତ ଜାଣିନଥିଲୁ।
ହଁ।
ଯେ ଗୋଟେ ଜିନିଷ ଆପଣମାନେ ବର୍ତ୍ତମାନ ସିଓର ହୁଅନ୍ତୁ। ଆଉ ଆମ ନାଁରେ ବହୁତ ଗୋଟେ ତ ଆମେ ଦେଖିଲୁ, ଆହୁରି କେତେ ଫେକ୍ ଆଇଡି ବୁଲୁଥିବ ଆମେ ଜାଣିପାରୁନୁ। କିନ୍ତୁ ଗୋଟେ ଫେକ୍ ଆଇଡିଟା ବୁଲୁଛି ଯେଉଁଟା, ସେଟା ହେଉଛି ବହୁତ ବହୁତ ଭ୍ୟୁ ହେଉଛି, ମାନେ ତାର ହେଉଛି
42K follower.
42K follower, ଆଉ
ସେ
କେତେ କ'ଣ ସବୁ 42K follower ଏମିତି ହେଇଛି। ଭିଡ଼ିଓ ସବୁ ଆମର ଅପଲୋଡ଼ ହେଇଛି, ଆପଣମାନଙ୍କୁ ସ୍କ୍ରିନସଟ୍ରେ ଆମେ ଦେଖେଇବୁ।
ଦେଖେଇଦେବୁ।
ଏଇ ଦେଖନ୍ତୁ,
ହଁ, ଏଇଟା
ଏଇ ଆଇଡିଟା ହେଉଛି ଏଇଟା Fake ID.
ଫେକ୍ ଆଇଡି। ଆଉ
ଆଉ ଆମର ଅରିଜିନାଲ ଆଇଡି ହେଉଛି ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଅରିଜିନାଲ ଆଇଡି। ଆଉ ଆମେ ଅରିଜିନାଲ ଆଇଡିରେ ଏପର୍ଯ୍ୟନ୍ତ କିଛି ପକେଇନୁ, ଆଉ ଆଜିଠାରୁ ଆମେ ଷ୍ଟାର୍ଟ କରିବୁ ଭିଡ଼ିଓ ପକେଇବା ପାଇଁ।
ଆଜ୍ଞା।
କାହିଁକି ନା ଆମ ନାଁରେ ଏତେ କରୁଛନ୍ତି, କ'ଣ ହେଇଯିବ କ'ଣ ନା ଇଲିଗାଲ, ମାନେ ଗୋଟେ ଜିନିଷଟା ଆମ ନାଁରେ କିଏ କ'ଣ ଖରାପ ଭିଡ଼ିଓ ଅପଲୋଡ଼ କରିଦେବ କି କ'ଣ ଖରାପ ଭାଷା ସେଇ ଆଇଡ଼ିରେ ଆପଣମାନଙ୍କୁ କହିଦେବ, ଆମ ଉପରେ ଆକ୍ସନଟା ଆସିପାରେ। ସେଇ ଯୋଗୁଁ ଆମକୁ ଭୟ ଲାଗୁଛି।
ହୁଁ
ଆଉ ଆପଣମାନେ ସପୋର୍ଟ କରନ୍ତୁ, ଆଉ କେମିତି କ'ଣ ଆମେ ଏଇ ମାନେ ଦ୍ୱନ୍ଦ୍ୱରୁ ମୁକୁଳି ପାରିବୁ। ଆଉ ଆମ ମନ ବହୁତ ଦୁଃଖ, ମାନେ ସୋସିଆଲ ମିଡ଼ିଆକୁ ସିନା ଆସିଲୁ, କିନ୍ତୁ ସୋସିଆଲ ମିଡ଼ିଆ ବିଶେଷରେ ଆମେ ବେଶୀ ଜାଣିନୁ। ଆଉ ଫେକ୍ ଆଇଡି ହେଇଛି, ଆମ ପାଇଁ ଖରାପ ହେଇଛି କି କ'ଣ ହେଇଛି, ଆମେ ବହୁତ ମନ ଦୁଃଖ ଲାଗୁଛି ଆମକୁ। ଆଉ ଆମ ନାଁରେ ଏମିତି ଯେତେବେଳେ ହେଲା ଯେ କ'ଣ ବି କ୍ରାଇମ୍ ହେଇପାରେ କି କ'ଣ ହେବ, ସେଇଟା ଟିକେ ଡର ଲାଗୁଛି। ଆଉ ଆମେ ସେଥିପାଇଁ ଆମେ ଜଣକୁ ଡାକିକି ଆଜି ନୂଆ ଫେସବୁକ୍ ଆଇଡି ଇଏ ପେଜ୍ ଖୋଲିଛୁ, ଆଉ ସେଟାର ବି ଲିଙ୍କ ଆମେ ଭିଡ଼ିଓ ତଳେ
ହୁଁ ଡିସ୍କ୍ରିପସନରେ ଦେଇଦେବା, ଆଉ ଯାଇକି ଦେଖି
ଡିସ୍କ୍ରିପସନରେ ଦେଇଦେଉଛୁ। ଆଉ ଆପଣମାନେ ସେଠି ଯାଇକି ଆମର ଅରିଜିନାଲ ଫେସବୁକ୍ ପେଜ୍କୁ ଯାଇପାରିବେ ଆଉ ଫଲୋ କରିପାରିବେ। ଆଉ ରାନୀ, ଆଉ କ'ଣ ଆମର କ'ଣ କହିବା,
ଆଜ୍ଞା। ଆଉ ସେଇଆ ତ କହିବି।
ସେଇଟା ତ
ହଁ, ଆମର ଯୋଉ ନୂଆ ଫେସବୁକ୍ ପେଜ୍ ଖୋଲା ହେଇଛି, ସେଇଥିରେ ଆମକୁ ଫଲୋ କରନ୍ତୁ। ଆଉ ଆମେ ଆଜିଠାରୁ ଭିଡ଼ିଓ ପକେଇବା ଷ୍ଟାର୍ଟ କରିବୁ। ଆଉ ସେ ଯୋଉ ଆରଟା ଯୋଉ ଯିଏ ମାନେ ଆମ ନାଁରେ ଖୋଲିଛନ୍ତି, ଆଉ ସେଇଟାକୁ ଆପଣ ଆଉ ମାନେ
ବିଶେଷ କରନ୍ତୁନି।
କ'ଣ ବିଶ୍ୱାସ କରନ୍ତୁନି।
ହଁ।
ଆଉ ତାର ପ୍ରତିକାର କ'ଣ କରାଯିବ ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଆଉ ଫେସବୁକ୍ ଆଇଡି ହଉଛି ଟ୍ରାଇବ୍ ବ୍ଲଗର ରାନୀ।
ଆଉ ଆପଣ
ଆଉ
ଆଉ ସେଟା କରିଛି କ'ଣ,
ସେଟା ଲେଖିଛି ଟ୍ରାଇବ୍ ବ୍ଲଗର ରାଣୀ ଚ୍ୟାନେଲ।
ସେଟା ଲେଖିଛି, ହଁ, ଟ୍ରାଇବ୍ ବ୍ଲଗର
ଟ୍ରାଇବଟା କ୍ୟାପିଟାଲ ଅକ୍ଷରରେ ଲେଖା ହେଇଥିବ ଆଉ ବ୍ଲଗର।
ହଁ, କ୍ୟାପିଟାଲ।
ରାନୀଟା କ୍ୟାପିଟାଲ।
ଆମର ଲେଖା ହେଇଛି ଟି ହଉଛି କ୍ୟାପିଟାଲ, ଟ୍ରାଇବ୍ ଯୋଉ ସେ ଫାଷ୍ଟ ବଡ ଅକ୍ଷର, ତାପରେ ଛୋଟ ଅକ୍ଷର, ଆଉ ବ୍ଲଗର ବି ଫାଷ୍ଟ ବଡ ଅକ୍ଷର, ତାପରେ ଛୋଟ ଅକ୍ଷର, ରାନୀ ବି ଫାଷ୍ଟ ବଡ ଅକ୍ଷର, ତାପରେ ଛୋଟ। ଆଉ ସେ ତାଙ୍କର ଯୋଉଟା ଲେଖା ହେଇଛି, ଟ୍ରାଇବଟା ବଡ ଅକ୍ଷରରେ ଲେଖା ହେଇଛି, ବ୍ଲଗର ଫାଷ୍ଟ ବଡ ତାପରେ ଛୋଟ, ରାନୀଟା ବି ବଡ ଅକ୍ଷରରେ ଲେଖା ହେଇଛି, ତାପରେ ଚ୍ୟାନେଲ ଲେଖା ହେଇଛି। ସେଇଟା ହଉଛି ଆମର ନୁହେଁ, ଯୋଉଟା ଟ୍ରାଇବ୍ ବ୍ଲଗର ରାନୀ ଲେଖା ହେଇଛି ସେଇଟା ଖାଲି ଆମର।
ଆଉ ଆପଣମାନେ ସହଯୋଗ କରିବେ ବୋଲି ଆମର ଆଶା, କାହିଁକି ନା ମାନେ ଆମକୁ ବହୁତ ମାନେ କଷ୍ଟ ତ ହେଉଛି, ଭୟ ବି ଲାଗୁଛି, କ'ଣ ଏମିତି ମାନେ ଆମ ନାଁରେ ଏମିତି ଫେକ୍ ଆଇଡି ହେଲେ ଆମର କ'ଣ ଅସୁବିଧା, ଜାଣିନଥିଲୁ ମାନେ କରୁଛି
ଆମେ ଜାଣିନଥିଲୁ କି ଏମିତି କିଏ ଜଣେ କରୁଛି ବୋଲି। ଆମେ କାହିଁକି ନା ଆମେ ଫେସବୁକ୍ ଏତେ ଦେଖୁନା, ଆଉ ଆମେ ୟୁଟ୍ୟୁବରେ କରୁଥିଲୁ ଭିଡ଼ିଓ, ଆଉ ସେଠି ଆମେ କହିଲୁ ପଛରେ ଫେସବୁକ୍ ଖୋଲିବା, ସେ ବିଷୟରେ ବି କିଛି ଜାଣିନଥିଲୁ।
ନଥିଲୁ। ଆଉ ହଁ, ପେଜ୍ ଖୋଲିବା ପାଇଁ ଆମେ ଟିକେ ଜାଣିନଥିଲୁ, ବାବୁ ଜାଣିନଥିଲା ଆଉ ରାନୀ ବି ଜାଣିନଥିଲେ, ମୁଁ ବି ଜାଣିନଥିଲି।
ଜାଣିନଥିଲୁ ବୋଲି କିଛି କରିନଥିଲୁ।
ଆଉ ଆମେ ଖୋଜୁଥିଲୁ କିଏ ଗୋଟେ ଭଲ ଶିଖିଛି, ସେ ଯଦି ଖୋଲି ଦିଅନ୍ତା ଏମିତି
ହଁ, ଆମେ ଖୋଲିଥିଲୁ ଅଧା, କିନ୍ତୁ ମାନେ ପୁରା କମ୍ପ୍ଲିଟ କରିପାରିନଥିଲୁ କେତେ ଦିନ।
ଅଧା, ହଁ, ସେଇ କରିପାରୁନଥିଲୁ।
ତାପରେ ଆମେ କହିଲୁ ଯିଏ ଶିଖିଥିବ ଭଲ ତାଙ୍କୁ କହିବା ଆମର କମ୍ପ୍ଲିଟ କରିଦେବେ। ଆଉ ଏମିତି କମ୍ପ୍ଲିଟ କରୁ କରୁ ତା ଭିତରେ ବି ସେ ଖୋଲିକି ଏମିତି କରିସାରିଲେଣି, ଆମେ ଜାଣିନଥିଲୁ।
ଆଉ କ'ଣ କହିବା, ସେତିକି ଦୁଃଖ, ଆମ ଦୁଃଖଟା ଆପଣମାନଙ୍କୁ ଜଣେଇଲୁ। ଆପଣମାନଙ୍କ ହାତରେ ଆମ ଜୀବନ, ଆମ ପରିବାର, ଆମର ମାନେ ସବୁ ଯାକ ଆପଣମାନଙ୍କ ପାଖରେ ଅଛି। କାହିଁକି ନା ଆମେ ଏଇ ଯେଉଁ ୟୁଟ୍ୟୁବରେ 2 ପଇସା ଆସୁଛି, ସେ ପଇସାରେ ଆମେ ଚଳୁଛୁ। ଆଉ ଗୋଟେ ଜିନିଷ ଆମ ନାଁରେ ଯଦି ଏମିତି କରିବେ, ଆମକୁ ଫେକ୍ ଆଇଡି କରିକି କ'ଣ ଫସେଇ ଦେବେ, କ'ଣ କରିବେ, ବହୁତ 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 ଦୁଃଖ ଲାଗୁଛି।
ହଁ, ଦୁଃଖ ହବନି? ଆପଣ ଥରେ ଭାବନ୍ତୁ, ଏମିତି ହେଲେ କେତେ ଦୁଃଖ। ହଁ।
ଆଉ ଆପଣମାନେ ସଜେସନ୍ ଦିଅନ୍ତୁ, ଆଉ ଆମେ କେମିତି ଭଲରେ ରହିବୁ। ଆଉ କ'ଣ ରାନୀ ରହିବା,
ବାବୁ ଆମର କହିବ କୋଉ କୋଉଠି,
ମାନେ କୋଉ କୋଉ ଇଏରେ ଲିଙ୍କ ଦିଆହେଇଛି। ହଁ,
ହଁ, କୋଉ କୋଉ ଇଏରେ ଲିଙ୍କ ଦିଆହେଇଛି କହିଦେ ବାବୁ।
ୟୁଟ୍ୟୁବର ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲର ଡିସ୍କ୍ରିପସନରେ ଦିଆହେଇଛି, ଆଉ ଏଇ ଭିଡ଼ିଓ ଲିଙ୍କ ଭିଡ଼ିଓ ଡିସ୍କ୍ରିପସନରେ ବି ଦିଆହେଇଛି, ଆଉ ଇନଷ୍ଟାଗ୍ରାମରେ ବି ଦିଆହେଇଛି ଟ୍ରାଇବ୍ ବ୍ଲଗର ରାଣୀ ଇନଷ୍ଟାଗ୍ରାମ।
ଆଉ ଇଏ ଯୋଉ ମୋଜରେ
ମୋଜରେ
ମୋଜରେ ଦିଆହେଇନି
ଦିଆହେଇନି, ଦିଆହେଇନି।
ଦେ, ହଁ,
ନା, ଦେବି।
ମୋଜରେ ବି ଆମେ
ମୋଜରେ ବି ଦେଇଦବୁ।
ଆଉ ମୋଜର ବି ଲିଙ୍କ ଡିସ୍କ୍ରିପସନ ଅଛି, ଯାଇକି
ଦେଇଦେବୁ।
ହଁ, ମୋଜର,
କଣ କରିବେ, ଫଲୋ କରିବେ।
ହଁ, ଫଲୋ କରିବେ। ମୋଜର ଆଇଡି ହଉଛି ଟ୍ରାଇବ୍ ବ୍ଲଗର ରାନୀ। ସେଇ ଏକା ମୋ ଆଇଡି ଦେଇଦେଇଛି, କାହିଁକି ନା ଆପଣ ଜାଣିପାରିବେ ଶୀଘ୍ର ସେଥିପାଇଁ।
ମାନେ ଆଉ ଆମେ ଚେଞ୍ଜ କିଛି କରିନୁ। ୟୁଟ୍ୟୁବରେ ଟ୍ରାଇବ୍ ବ୍ଲଗର ରାନୀ, ଇନଷ୍ଟାରେ ଟ୍ରାଇବ୍ ବ୍ଲଗର ରାନୀ, ଆଉ
ହଁ, ଆପଣ ସବୁଆଡ଼େ ଯାଇକି ଟ୍ରାଇବ୍ ବ୍ଲଗର ରାଣୀ ସର୍ଚ୍ଚ କରନ୍ତୁ, ପାଇବେ।
ହଁ, ସବୁ। ଆଉ ସେତିକି ନା ଆପଣମାନଙ୍କ ଉପରେ ଆମ ପରିବାର, ଆଉ ଆପଣମାନେ ଆଶୀର୍ବାଦ ଦେଲେ ଆମେ ଭଲରେ ରହିବୁ। ଏଟା ତ ସେ ଜଙ୍ଗଲ, ସବୁ ଜଙ୍ଗଲରେ
ଗିନା ଗିନା ଗିନା।
କଣ ଲାଲୁ
ହାତ
ବାବୁ କଣ?
ବାବୁ କାଟିଦେଲା ହାତ ମୋର।
ହାତଟା କାଟିଦେ।
ତୁ କାହିଁ ସେଠି ଦେଖଉଥିଲୁ କି ହାତ?
ଖାଇ ପକା। ମକା ଗଛ ଆଣି ଦେଇଥିଲେ ନା ବାପା, ମକା ଗଛ ବି ସବୁ ସରି ଯାଇଥାନ୍ତା।
ହଁ
ମାସି, କଣ ଧୋଉଛ?
ଚାଉଳ।
ଚାଉଳ। ଆଜି କଣ ସକାଳୁ ଭାତ? ଓହୋ।
ମୁଁ ସ୍କୁଲରୁ ଆସିଲି।
ହଁ, ସେ ସ୍କୁଲକୁ ଯାଇଛି।
ତମେ କୁହ, ଶୁଣ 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 ଶୁଣ, ବୁଝା ହବ ଏଇଠି।
ଦେ ଦେ ଦେ, ଏଥିରେ ହବନି।
ହଁ, ନାଇଁ ନାଇଁ ନାଇଁ, ଶୁଣ ଶୁଣ,
ସେ ବିଲକୁ, ହଁ, ସେ
ହଁ, ଟା କୁହନି, 2 ଥର କୁହନି, ହଉନି, ଭୁଲି ଯାଉଛ।
ନାଇଁ ଶୁଣ, ନାଇଁ ଶୁଣ, ହଁ, ସେ ସ୍କୁଲକୁ ଯାଇଛି।
ସ୍କୁଲକୁ ଯାଇଛି। ଇଏ ଇଏ।
ନାଇଁ ମାନେ ଏ ନାଇଁ, ମୁଁ ବି ନିଜେ କନଫ୍ୟୁଜ ହେଇଗଲି। ହଁ, ସେ ବିଲକୁ ଯାଇଛି।
ହଁ, ବିଲକୁ ଯାଇଛି।
ଦେଖନ୍ତୁ, ଭାତ ଆଣିଛି ଭାଇ ପାଇଁ, ଆଉ ସୁଟିଂ ଆମର ଚାଲିଛି ସର୍ଟ ଫିଲ୍ମ ନା
Short story,
ହଁ, ମାନେ
short film, ହଁ, Short
short story.
story.
Story. ଆଉ ଆପଣ ନିଶ୍ଚିନ୍ତ ଦେଖିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ ଆମକୁ। ଆଉ ଦେଖନ୍ତୁ, ଖରା ହଉନି, କେତେ କଷ୍ଟରେ ଆମେ ସୁଟିଂ କରୁଛୁ, ମାନେ ଖରାକୁ ଅପେକ୍ଷା କରିଛୁ କେତେବେଳେ ଖରା।
କାଦୁଅ ଫାଦୁଅ।
କାଦୁଅ ଏଠି ପୁରା ଆମେ ଘାଣ୍ଟି ଦେଲୁନି ଏଇ ଘାସ ଗୁରା, ସଇଲାନି ଆଉ ନାହିଁ।
ହଁ, ସୁଟିଂ ଇଏ।
ଦେଖ, ମୁଁ ବାହାରିଲି। ଇ ଶାନ୍ତି ଦେଇଗଲେ ବି ତାଳି ମାରିବି, ଶାନ୍ତି ଦେଇଗଲା, ତାଳି ମାରିବି, ତାଳି ମାରିବି, ତାଳି ମାରିବି। ଏ କ୍ୟାମେରାମ୍ୟାନ ଫୋକସ୍ କର ଶାନ୍ତି ଦେଇକି। ଇ ଶାନ୍ତି ଦେଇ ଆଇଲେ ବି।
ତମକୁ ଅପେକ୍ଷା କରି ଉଠରେ ଉଠରେ, ବାଡେଇ ଦେମି, ଉଠ।
ହଁ, ତାପରେ ପକେଇଦେବି।
Camera action.
ଭୁଲ ହେଇଗଲା।
ହସନା ହସନା, ଶୀଘ୍ର ସରୁ, ଆହୁରି ବହୁତ ଗୁଡେ କାମ ରହିଲାଣି।
ତୁ ଥୁଆଇ ଡାଡି ଆସିଲେ।
ଭାଇ, ଆପଣ କଣ କରନ୍ତି ଆଉ ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୁଁ ଫାଷ୍ଟ କଥା ହେଲା, ମୁଁ ବାହାରେ ରହୁଥିଲି, ହୋଟେଲ ଲାଇନରେ କାମ କରୁଥିଲି। ଆଉ ଏବେ ୟୁଟ୍ୟୁବ୍ ଖୋଲିଲିଣି। ଆଗରୁ ଖୋଲିଥିଲି ତ ଏତେ ଧ୍ୟାନ ଦେଉନଥିଲି, ତ ଏବେ ମାସେ ଦେଢ଼ ମାସ ହେବ ଖୋଲିଛି।
ତ ସେଥିପାଇଁ ୟୁଟ୍ୟୁବ୍ ମାନେ ଚ୍ୟାନେଲରେ ଭିଡ଼ିଓ କରିକି ମାନେ ଏମିତି ସବୁ ଭାଇରାଲ୍ ହେଉଛନ୍ତି। ତ ମୁଁ ଭାବୁଛି ମୁଁ ବି ଟିକେ କଷ୍ଟ କଲେ ଭାଇରାଲ୍ ହେବି କି ଆଉ। ଘରେ ସବୁ ଅଛନ୍ତି, ବାପା ମା ଅଛନ୍ତି, ଆଉ ଆମର ଜଏଣ୍ଟ ଫ୍ୟାମିଲି, ତ ସବୁ ଜଏଣ୍ଟ ହେଇକି ଅଛୁ। ତ ବାପା ବଡ଼।
ଆଉ ଭାଇଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ବେଶୀ ଭଲ ଲାଗିଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ପଠାନ୍ତୁ, ସେୟାର କରନ୍ତୁ ଆଉ ସେମାନେ ବି ଦେଖିପାରିବେ।
ଖାଇପକା ମକା ଗଛ ଆଣି ଦେଇଥିଲେ ନା ନା ମକା ଗଛ ବି ସବୁ ସରିଯାଇଥାନ୍ତା।
ହଁ,
ମୁଁ ଖାଇସାରେ।
ଖାଇଦେଇଛି।
ହଁ, ତୋର ମକା ଗଛ ଖାଇବୁ ଆଉ?
ନା ନା, କହିବି।
ଓହୋ।
ତୁ ଏକା କଣ ଖାଉଛୁ? ବାବୁ ବାବୁ ଗୋଟେ, ହଁ, ଦିଟା ଆଣିଛି।
ଅଛି ଅଛି।
ହଁ, ବାବୁ ଗୋଟେ, ତୁ ଗୋଟେ, ହଁ, ବାଣ୍ଟି ବାଣ୍ଟି ଖାଆନ୍ତୁ।
ହଁ, ମୁଁ ଯେ ଲଗେଇବି ଗଛ।
ନାଇଁ, ଏଟା ସିଝା ହେଇଛି ବା।
ସାଙ୍ଗେ ସାଙ୍ଗେ ହବ ନା ଲୋ ଧନ, ସେଇଟା ମରିଯାଇଛି ପା, ସିଝା ହେଇଛି।
ସିଏ ସିଏ କେମିତି ସାଙ୍ଗେ ସାଙ୍ଗେ ଇଏ ତେନ୍ତୁଳି ଗଛ ଲଗେଇ ଦେଇଥିଲା, କଟା ସେମିତି ଆଉ।
ଓହୋ। କଣ ହେଲା ଲୋ?
ହଁ, ଇଏ କାଟିଦେଲା ହାତ।
ହଁ, କଣ ହେଲା ବାବୁ? କଣ?
ବାବୁ କାଟିଦେଲା ହାତ ମୋର।
ହାତଟା କାଟିଦେ।
ତୁ କାହିଁ ସେଠି ଦେଖଉଥିଲୁ କି ହାତ?
ମୁଁ ଭାଙ୍ଗୁଥିଲି, ମୁଁ
ତୁ ନି କହିଲୁ କାଟେ।
କହିଥିଲି।
ଆଉ
କେତେ ବଡ କଟିଲା?
ନା କାଟିନି।
ରକ୍ତ ନାଲି ନାଲି ବାହାରିଛି।
ରକ୍ତ ନାଲି ବାହାରନ୍ତାନି ଆଉ କଣ ଧଳା ବାହାରନ୍ତା?
ହଳଦିଆ। ହଁ,
କାଟି ଦେଇକି ହସୁଛି।
ହଁ, କାହିଁ କେତେ ବଡ?
ମୁଁ ଯଦି ପୁରା କାଟି ତୁ ଆଣିକି ଦେଇଥାନ୍ତୁ ହାତ।
ଅଛି ଦିଟା।
ହଉ ହଉ, ପାଟି କରନା କା। ହଁ, ଆଉ ବାବୁ ତୁ କଣ କରିଦେଲ? ଏଇ ଏଇ ଏଇ
ରୁଟି ତିଆରି କରିଛି।
ପୋଡ଼ି ଦେଇଛି ଚୁଲିରେ। ଆଉ ପୋଡ଼ନ୍ତି ନାହିଁ, ମୁଁ ତ ପୋଡ଼ି ନଥିଲି। ନାଇଁ ନାଇଁ, ହବନି।
ଏଟା ତ ସେ ଜଙ୍ଗଲ ଛତୁ, ଜଙ୍ଗଲରେ ଯୋଉ ଛତୁ ମିଳେ ନା ବାପା, ଏ ଯୋଉ ଜଙ୍ଗଲରେ ହୁଏ ସେଇ ଛତୁ ପୁରା ହେଇଛି।
ଗିନା ଗିନା ଗିନା। କାଠ ହେଇ କାଠ ଚତୁ।
ଆକୁ ଚୋବେଇଲା ବେଳକୁ ମୁଁ ଖାଇଲିନି। ଏ କହିଲି ତୁ ଟିକେ କଲୁନ ଦିନେ, ଟିକେ ନରମ ଟିକେ କରିଦେଲୁ ନା, ତୁ ଖାଇଦେ, ମୁଁ ଭାତ ଖାଇବି।
ତାଟି ମୁଁ ଖାଇବିନି। ତାଟିଆରେ ରଖିଥିଲେ ଏକାଥରେ ତାଟିଆ ତିଆରି ହେଇଗଲା।
ଏଇ ଛତୁ ପୁରା ଦେଖାଯାଉଛି। ସେ ଛତୁଟା ଆମର ବିକ୍ରି ହୁଏ, ମାନେ ଜଙ୍ଗଲରୁ ଆଣିବୁ, ବଡ଼ ବଡ଼, ଏତିକି ବଡ଼ ବଡ଼ ହବ, ଧଳା ଧଳା, ସେଇ ଛତୁ ବିକ୍ରି ହୁଏ। ସେଇଟା ପୁରା ଦେଖାଯାଉଛି।
ହଁ,
ନା ନା।
ହେ ଲଜା କରୁଛି ରେ।